ମା ହେବା ପରର ଲାଇଫ୍। ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ଗୋଟେ ହେଲ୍ଦି ବ୍ରେକଫାଷ୍ଟ, ଏମିତି କିଛି ଡ୍ରାଏ ଫ୍ରୁଟ୍ସ, ବିସ୍କୁଟ୍ ଆଉ କ୍ଷୀରରୁ। ତାପରେ ସୂର୍ଯ୍ୟ କିରଣରୁ ଭିଟାମିନ୍ ଡି ପାଇବା ପାଇଁ ମା ଛୁଆ ଆମେ ସ୍ପେଣ୍ଡ କରୁ ଛାତ ଉପରେ କିଛି ଟାଇମ୍, ହାଲକା ହାଲକା ମସାଜ ଗୋଟେ ଅର୍ଗାନିକ୍ ଅଏଲରେ କରିକି। ଆଉ ମୋ ସ୍କିନ୍ରେ ମୁଁ ସନସ୍କ୍ରିନ୍ କେବେ ମିସ୍ କରେ।
ମୋର ରିସେଣ୍ଟ ଫେଭରେଟ୍ ଡକ୍ଟର ଶେଠ୍ସର କେସର ଆଉ କୋଜିକ୍ ଏସିଡ୍ ସନସ୍କ୍ରିନ୍ ପିଗମେଣ୍ଟେସନ୍ ସହିତ ଫାଇଟ୍ କରିକି ଗୋଟେ ନ୍ୟାଚୁରାଲ ଗ୍ଲୋ ସ୍କିନ୍କୁ ପ୍ରୋଭାଇଡ୍ କରେ। ଆଣ୍ଡ ଏଥିରେ ଥିବା SPF 50 PA++++ broad ସ୍ପେକ୍ଟ୍ରମର ପ୍ରୋଟେକ୍ସନ୍ ଦେବା ସହିତ UVA UVB ରେଜ୍ରୁ ପ୍ରୋଟେକ୍ଟ କରେ। ଏହାର ଟେକ୍ସଚର ଆପଣ ଦେଖିପାରୁଥିବେ, ସୁପର ଲାଇଟ୍ ୱେଟ୍, ବିଲକୁଲ ବି ହ୍ୱାଇଟ୍ କାଷ୍ଟ ଛାଡ଼ିବନି ଆଣ୍ଡ କ୍ୱିକ୍ ଅବଜର୍ଭିଂ ଫର୍ମୁଲାରେ ଏଇଟା ଆସିବ।
ପ୍ରେଗନେନ୍ସି ଟାଇମ୍ରେ ସ୍କିନ୍ର ବହୁତ ଜାଗାରେ ବ୍ଲାକ୍ ପ୍ୟାଚେସ୍ ଆସିଯାଏ। ମୋର ଲିପ୍ସ ବି ବହୁତ ଡାର୍କ ହେଇଯାଇଥିଲା। ସେଥିପାଇଁ କିଛି ଦିନ ହେବ ୟୁଜ୍ କରୁଥିଲି କେସର ଆଉ କୋଜିକ୍ ଏସିଡ୍ର ଲିପ୍ ବାମ୍।
ଏଇଟା ଲିପ୍ସର ପିଗମେଣ୍ଟେସନକୁ ରିଡ୍ୟୁସ୍ କରିବା ସହିତ 24 ଆୱାର୍ସର ହାଇଡ୍ରେସନ୍ ପ୍ରୋଭାଇଡ୍ କରିବ। ଏଇ କ୍ୟୁଟ୍ କଭରଟି ଆପଣ ଯେଉଁ ଦେଖୁଛନ୍ତି, ବ୍ରାଣ୍ଡ ଏବେ ନୂଆ ଲଞ୍ଚ କରିଛି, ସିଲିକନ୍ କଭର, ଯୋଉଟା ମୋର ବହୁତ କାମରେ ଆସୁଛି ଲିପ୍ ବାମ୍ ସହିତ।
These are packed with the power of nature and science. Detail ଅଛି ସ୍କ୍ରିନ୍ ଉପରେ, ଆପଣ ମୋର କୋଡ୍ ବି ୟୁଜ୍ କରିପାରିବେ।
ବଡି ହାଇଡ୍ରେସନ୍ ପାଇଁକି ମୁଁ ନେଇଥିଲି ଗୋଟେ ପଇଡ଼ ପାଣି ଆଣ୍ଡ ତାପରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ କେବେ କ'ଣ ଥାଏ? ଆଜି ଥିଲା ଚୁଡ଼ା ସନ୍ତୁଳା, ପୋହା ଯାହା କହିପାରିବେ।
କିଛି ଏମିତି ଚାଲିଛି।